ଚିରୋରେ ଧର୍ମେନ୍ଦ୍ର ଲୋକଙ୍କ ସହ ଆଲୋଚନା କରୁଛନ୍ତି, ମିଶୁଛନ୍ତି, ଖାଉଛନ୍ତି। ଦେଖୁନାହାନ୍ତି କେନ୍ଦ୍ରମନ୍ତ୍ରୀ କେମିତି ଗାଁର ଏଇ ଚାଳିଆ ଘରେ ବସି ପକୁଡ଼ି ଖାଇଲେ ଆଉ ମୋବାଇଲ କାଢି ଅନଲାଇନରେ ପେମେଣ୍ଟ ବି କଲେ। ଖାଲି ପେମେଣ୍ଟ କଲେ ତାହା ନୁହେଁ, ବରଂ ପକୁଡ଼ି ଦୋକାନୀ ସହ ବେଶ କିଛି ସମୟ ଆଲୋଚନା ବି କଲେ। ପାଖରେ ଧର୍ମେନ୍ଦ୍ରକୁ ପାଇ ଖୁସିରେ ଗଦଗଦ ହେଲା ଦୋକାନୀ। ଓଡିଶାର ସଂସ୍କୃତି,କଳା, ଐତିହ୍ୟ, ପରମ୍ପରା,ଖାସ୍ କରି ଓଡିଆଙ୍କ ଖାଇବାକୁ ପ୍ରଶଂସା କରନ୍ତି ଧର୍ମେନ୍ଦ୍ର। କେମିତି ଓଡ଼ିଆ ସଂସ୍କୃତି ଆଗକୁ ଯିବ ସେ ନେଇ ଦିନ ରାତି କାମ କରନ୍ତି। ଆଉ ଏବେ ପ୍ରଚାର ସମୟରେ ତାଙ୍କର ଏହି ଅନ୍ଦାଜକୁ ବେଶ ପସନ୍ଦ କରୁଛନ୍ତି ଲୋକେ। ଘରକୁ ଘର ବୁଲି ଲୋକଙ୍କ ଦୁଃଖ ସୁଖ ପଚାରିବା ସହ କେତେବେଳେ ସାଙ୍ଗ ଘରେ ପଖାଳ ଗଣ୍ଡେ ଖାଇ ପେଟ ଶାନ୍ତି କରୁଛନ୍ତି ତ କେତେବେଳେ କୁନି ପିଲାଙ୍କ ସହ ଖେଳୁଛନ୍ତି ତ ପୁଣି କେତେବେଳେ ବୟସ୍କଙ୍କ ସୁଖ ଦୁଃଖ ପଚାରି ବୁଝୁଛନ୍ତି। ଆଉ ପାଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ପାଇ ଲୋକେ ମଧ୍ୟ ବେଶ ଖୁସି ହେଉଛନ୍ତି।
ସମ୍ବଲପୁର ବାରକୁ ଆସିଥିଲି ଆଶୀର୍ବାଦ ନେବା ପାଇଁ, ସମର୍ଥନ ଭିକ୍ଷା କରିବା ପାଇଁ, ସହଯୋଗ ନେବା ପାଇଁ। ମୁଁ ସମ୍ବଲପୁର ବାରକୁ ଅନେକ ବନ୍ଧୁମାନଙ୍କୁ, ଏଠି ବହୁତ ସିନିୟର ଆଡ଼ଭୋକେଟ୍ସମାନଙ୍କୁ ଅନେକ ବର୍ଷ ହେଲା ମୋର ବ୍ୟକ୍ତିଗତ ପରିଚୟ ଅଛି। ଲୋକସଭା ପ୍ରତିନିଧି ଭାବେ ଯେଉଁ ଅପେକ୍ଷା, ସେମାନଙ୍କର ନ୍ୟାଯ୍ୟ ଅପେକ୍ଷା ସବୁ ଅଛି, ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ଗଠନ ହେଉ କିମ୍ବା କେନ୍ଦ୍ର ସରକାରଙ୍କର ଅନ୍ୟାନ୍ୟ ଆୟାମ ଗୁଡ଼ିକର ଏଠି ବ୍ରାଞ୍ଚ ଅଫିସ୍ ହେଉ, ସେସବୁ ବିଷୟ ଗୁଡ଼ିକ ଉପରେ ଆଲୋଚନା ବି ଆଜି ସେମାନେ ମୋ ସାଙ୍ଗରେ କଲେ। ଆଜି ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନେକ ଗୁଡ଼ିଏ ବିକାଶ କାମ ହେଉଛି। ସମ୍ବଲପୁରକୁ କେମିତି ଭାରତବର୍ଷର ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା, ଏଠିକାର ଯୁବକମାନଙ୍କ ଭିତରେ ରୋଜଗାର ସୃଜନ ହେଉ, ଏଠିକାର ସାମାଜିକ ଜୀବନ ଆହୁରି ଦୃଢ଼ ହେଉ, ଏଠିକାର ଅର୍ଥନୀତି ଦୃଢ଼ ହେଉ, ଏସବୁ ବିଷୟ ଗୁଡ଼ିକର ଅନେକ ଉପାଦେୟ ପରାମର୍ଶ ବି ମୋତେ ସେମାନେ ଦେଲେ।
ତେବେ ଆଜି ସମ୍ବଲପୁର ଜିଲ୍ଲା ବାର ଆସୋସିଏସନ ବୁଲିଥିଲେ କେନ୍ଦ୍ରମନ୍ତ୍ରୀ। ଅନୁଭବୀ ଓ ଗୁରୁଜନ ସିନିୟର ଓକିଲଙ୍କ ସହ ଦେଖାହେବା ସହ ଏହି ଅଞ୍ଚଳର ବିକାଶ ଦିଗରେ ଆଲୋଚନା କରିଥିଲେ। ହାଇକୋର୍ଟ ବେଞ୍ଚ ଗଠନ ହେଉ କିମ୍ବା କେନ୍ଦ୍ର ସରକାରଙ୍କ ଅନ୍ୟାନ୍ୟ ଯୋଜନାଗୁଡ଼ିକର ବ୍ରାଞ୍ଚ ହୋଇପାରିବ, ସେ ନେଇ ଆଲୋଚନା ମଧ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏତିକି ବେଳେ ପାଖରେ ଥିବା ପକୁଡ଼ି ଦୋକାନରେ ଧର୍ମେନ୍ଦ୍ର ପକୁଡ଼ି ଖାଉଥିବାର ଦେଖାଯାଇଥିଲା। ମୋଟ ଉପରେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେବଗଡ଼ର ବାଗବାଲ, ଲକ୍ଷ୍ମୀପୁର, କଣ୍ଟାବାହାଲ ଆଦି ଅଞ୍ଚଳରେ ଜନସାଧାରଣଙ୍କ ଆଶୀର୍ବାଦ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଲୋକଙ୍କ ପୂର୍ଣ୍ଣ ସମର୍ଥନ ଲୋଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।